ଆଜି ହେଉଛି ଅଗଷ୍ଟ 18 ତାରିଖ। ଚାଲନ୍ତୁ ଆଜିର ମୁଖ୍ୟ ତିନୋଟି ଇତିହାସ ସମ୍ବନ୍ଧରେ ଅଧିକ କିଛି ଜାଣିବା। 1926 ମସିହା ଆଜିର ଦିନରେ ପ୍ରଥମ ଥର ପାଣିପାଗ ମାନଚିତ୍ର ଟେଲିଭିଜନରେ ପ୍ରସାରିତ ହୋଇଥିଲା। ମାତ୍ର ସେତେବେଳେ କୌଣସି ଆଧୁନିକ ଉପକରଣ ନଥିବାରୁ କୌଣସି ଗ୍ରାଫିକ୍ସର ବ୍ୟବହାର କରାଯାଇନଥିଲା। ଅନ୍ ସ୍କ୍ରିନ୍ ପୂର୍ବାନୁମାନକାରୀ ନଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ନାରା ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1897ରେ ସେ ଜନ୍ମଗ୍ରହଣ କରିଥିବା ବେଳେ 1945 ମସିହା ଆଜିର ଦିନରେ ତାଇୱାନର ଏକ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପରଲୋକ ଘଟିଥିଲା। 1951 ମସିହା ଆଜିର ଦିନରେ ଖଡ଼ଗପୁରରେ ଦେଶର ପ୍ରଥମ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟିର ସ୍ଥାପନ କରାଯାଇଥିଲା। ସେତେବେଳେ ଏହା ଏକ ଜାତୀୟ ପ୍ରତିଷ୍ଠାନ ଭାବେ ମାନ୍ୟତା ପାଇଥିଲା। 2019ରେ ଭାରତ ସରକାର ଏହାକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ମାନ୍ୟତା ପ୍ରଦାନ କରିଥିଲେ।